ଜେଲ୍ ଜୀବନ ଆର୍ୟନକୁ ବଲିଉଡ ଦୁନିଆରେ ଆଗକୁ ନେବ ବୋଲି କହିଛନ୍ତି ଫିଲ୍ମ ନିର୍ମାତା ନିର୍ଦ୍ଦେଶକ ରାମ ଗୋପାଳ ବର୍ମା। ଏବଂ ଏନସିବିର ଗିରଫଦାରୀ ଓ ଜେଲ୍ ଅଭିଜ୍ଞତା ତାଙ୍କୁ ଅଧିକ ତୀକ୍ଷ୍ଣ କରିବ, ଏନେଇ ସେ କହିଛନ୍ତି। ଏନସିବିକୁ ବ୍ୟଙ୍ଗାତ୍ମକ କଟାକ୍ଷ କରି ରାମଗୋପାଳ କହିଛନ୍ତି, ଆର୍ୟନକୁ ସୁପର ଡୁପର ଷ୍ଟାର କରିଛି ଏନସିବି, ଏଥିପାଇଁ ଶାହରୁଖଙ୍କ ପ୍ରଶଂସକ ମହାନ ଏନସିବିକୁ ଧନ୍ୟବାଦ ଦେବା ଉଚିତ। ଭବିଷ୍ୟତରେ ଆର୍ୟନ କହିବେ, ଯାହା ତାଙ୍କ ବାପାଙ୍କଠାରୁ ଶିଖି ନଥିଲେ ତାଠାରୁ ଢେର ଅଧିକ ଏନସିବି ଓ ଜେଲରୁ ଶିଖିଛନ୍ତି। ଏନସିବି ଆର୍ୟନଙ୍କ ଅସାଧାରଣ ଲଞ୍ଚ କରିଛି ବୋଲି କହିଛନ୍ତି ରାମଗୋପାଳ ବର୍ମା। ତେବେ ରାମଗୋପାଳ ବର୍ମା ଯିଏକି ବଲିଉଡ ଫିଲ୍ମ ନିର୍ମାତା, ସିଏ ବର୍ତ୍ତମାନ ଗୋଟେ ବୟାନ ଦେଇଛନ୍ତି, ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ବୟାନଟି ହେଉଛି ଆର୍ୟନକୁ ନେଇ ସେ ବୟାନ ଦେଇଛନ୍ତି ଏବଂ ଜେଲ୍ ଜୀବନ ଆର୍ୟନକୁ ବହୁତ ଆଗକୁ ନେବ ବଲିଉଡରେ ବୋଲି ସେ କହିଛନ୍ତି ଏବଂ ବ୍ୟଙ୍ଗାତ୍ମକ କଟାକ୍ଷ କରି ଏଭଳି କହିଛନ୍ତି ରାମଗୋପାଳ। ଏବଂ ଆର୍ୟନକୁ ସୁପର ଡୁପର ଷ୍ଟାର କରିଛି ଏନସିବି। ଏନସିବି ଯେବେଠୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଯେବେଠୁ ଡ୍ରଗ୍ସ ଲିଙ୍କ ମାମଲାରେ ଆର୍ୟନକୁ ଗିରଫ କରିଛି ଏବଂ ପରବର୍ତ୍ତୀ ସମୟରେ ଏଭଳି ଗୋଟେ କଥା ସାମ୍ନାକୁ ଆସୁଛି ଯେ କି ଏ ବୟାନ ଦେଇଛନ୍ତି ରାମଗୋପାଳ ବର୍ମା। ଆପଣମାନେ ଜାଣିଛନ୍ତି, ରାମଗୋପାଳ ବର୍ମା ସବୁବେଳେ ବିବାଦୀୟ ବୟାନ ଦେଇଥାନ୍ତି। ବଲିଉଡରେ ଫିଲ୍ମ ନିର୍ମାତା ହେଉଛନ୍ତି ରାମଗୋପାଳ ବର୍ମା ଏବଂ ସବୁବେଳେ ତାଙ୍କର ବିବାଦୀୟ ବୟାନ ପାଇଁ ସେ ଚର୍ଚ୍ଚାରେ ରହିଥାନ୍ତି। ଏବଂ ବର୍ତ୍ତମାନ ଜୁନିୟର କିଙ୍ଗ ଖାନ ଆର୍ୟନକୁ ନେଇ ସେ ଏକ ମନ୍ତବ୍ୟ ଦେଇଛନ୍ତି। ମନ୍ତବ୍ୟଟି ହେଉଛି ଯେ ଜେଲ୍ ଜୀବନ ଆର୍ୟନକୁ ବଲିଉଡରେ ବହୁତ ଆଗକୁ ନେବ ଏବଂ ଶାହରୁଖଙ୍କ ପ୍ରଶଂସକଙ୍କୁ କହିବେ ଯେ ସେ ତାଙ୍କ ବାପାଙ୍କଠାରୁ ଯାହା ଶିଖିନାହାନ୍ତି ତାହା ଜେଲ୍ ଜୀବନ ଏବଂ ଏନସିବି ଠାରୁ ତାହା ଶିଖିଛନ୍ତି। ଅର୍ଥାତ୍ ଗୋଟେ ପ୍ରକାରର ବ୍ୟଙ୍ଗାତ୍ମକ କଟାକ୍ଷ କରି ଏ କଥା ରାମଗୋପାଳ ବର୍ମା ଏନସିବିକୁ କଟାକ୍ଷ କରି ଏକଥା କହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ମୁମ୍ବାଇରୁ ବରିଷ୍ଠ ସିନେ ସାମ୍ବାଦିକ ନିର୍ମଳ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସହିତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବେ ଆଲୋଚନାକୁ। ବର୍ତ୍ତମାନ ଇଏ ଯୋଉ ବୟାନଟି ଦେଇଛନ୍ତି ଫିଲ୍ମ ନିର୍ମାତା ରାମଗୋପାଳ ବର୍ମା, ୟାକୁ ଆପଣ କିଭଳି ଦେଖିବେ?
ରାମଗୋପାଳ ବର୍ମା ଯୋଉ ମତେ ଯୋଉ ଖବର ମିଳିଲା, ଯୋଉଟା ମୋ ପାଖକୁ ଆସିଛି କି ଆର୍ୟନ ଖାନ ଜେଲରୁ ଯୋଉଟା ଶିଖିବେ ତାଙ୍କ ଫାଦରଙ୍କଠୁ ଜାଦା ଶିଖିବେ ବୋଲି, ଏଇ ଆସିଛି ତ?
ଆଜ୍ଞା।
ରାମଗୋପାଳ ବର୍ମା ତ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦବା ପାଇଁ ତାଙ୍କର ନାଁ ଅଛି, but anyway, but it's fact that କି ଆର୍ୟନ ଖାନକୁ ଆଜି ତ ବେଲ୍ ବି ମିଳିପାରିଲାନି ଏବେ। ବଟ୍ ଯେବେ ବି ବେଲ୍ ମିଳିବ ବା ଯାହା ବି ରେଜଲ୍ଟ ହବ ଏଇ କୋର୍ଟ ହିୟରିଂ ପରେ, ରେଜଲ୍ଟ ଆସିଲା ପରେ, ବଟ୍ ଏଟା ତ ସତ ଅଛି କି ଆର୍ୟନ ଖାନକୁ ଗୋଟେ ଲାଇଫରେ ସେ ନିଜେ ଗୋଟେ ସେଲ୍ଫ ଲର୍ଣ୍ଣିଂ ଭଳିଆ ତାଙ୍କ ପାଇଁ ଏଇଟା ଗୋଟେ ରହିବ। କାହିଁକିନା ସିଏ ଯୋଉ ଟାଇପର ଲାଇଫ ଦେଇକି ଆସିଛନ୍ତି, ମାନେ ଯୋଉ ଟାଇପର ମାନେ ଲକ୍ଜୁରୀ ଭିତରେ ସେ ମାନେ ଆସିଛନ୍ତି ଆଜି ପର୍ଯ୍ୟନ୍ତ ଯୋଉ ଚାଲିଥିଲା, ସେ ବର୍ତ୍ତମାନ ଯୋଉ ଜେଲରେ ରହିଲା ପରେ ତାର ଯୋଉ ଫେସ୍ ଟୁ ଫେସ୍ ରହିବ ଯୋଉ ରିଆଲିଟି ସହିତ, ଯେଟା ସଞ୍ଜୟ ଦତ୍ତର ଲାଇଫରେ ବି ତାକୁ ଚେଞ୍ଜ କରେଇଲା କି ମାନେ ଆଜି person change the lot after ମାନେ ଜେଲରେ ରହିଲା ପରେ। ତେଣୁ ଏଇଟା ଗୋଟେ ତା ପାଇଁ ଗୋଟେ ନିହାତି ଶିକ୍ଷା। ସେଟା ରାମଗୋପାଳ ବର୍ମା କୁହନ୍ତୁ ବା ନ କୁହନ୍ତୁ, ଏଇଟା ମୋ ମତରେ ବି ମାନେ ସମସ୍ତେ ଯୋଉମାନେ ଗୁଡାଏ ଲୋକ ବି ଏଥିରେ ଆଗ୍ରି କରିବେ କି ଏଇଟା ଗୋଟେ ଆର୍ୟନ ଖାନ ପାଇଁ ଗୋଟେ ବଡ ଶିକ୍ଷା ରହିବ, ଯୋଉଟା ଆକ୍ଚୁଆଲି ଯୋଉଟା ସେ ବହୁତ ଆଗରୁ ଶିଖି ପାରିନଥିଲେ ବା ତାଙ୍କୁ ସେଇ ଅନୁସାରେ ତାଙ୍କୁ ଗୋଟେ ମୋଲ୍ଡ କରାଯାଇନଥିଲା ତାଙ୍କର ଯୋଉ ଚାଲିଚଳନକୁ, ମାନେ ସେଇଟା ତାଙ୍କ ପାଇଁ ଗୋଟେ ବହୁତ ବଡ ଶିକ୍ଷା ରହିବ। ଏଇଟା ତ
ବଡ ଶିକ୍ଷା ତ ସେ ତ ମିଶ୍ର ରହିବ। ଆଗକୁ ଯଦି ଏଭଳି ଭୁଲ କରିବାକୁ ସେ ହୁଏତ ସାହସ ଆଉ କରିବେ ନିହାତି ଭାବରେ, ଇଏ ତ ଗୋଟେ ବଡ ଶିକ୍ଷା ରହିବ। କିନ୍ତୁ ଯେଉଁଭଳି ଭାବରେ ଆପଣ ବି କହୁଥିଲେ ଯେ ଇଏ ରାମଗୋପାଳ ବର୍ମା ଯିଏକି ଫିଲ୍ମ ନିର୍ମାତା ବଲିଉଡର, ସବୁବେଳେ ବିବାଦୀୟ ବୟାନକୁ ନେଇ ତାଙ୍କର ଚର୍ଚ୍ଚାରେ ଥାନ୍ତି ଏବଂ ଏଭଳି ବିବାଦୀୟ ବୟାନ ଯେତେବେଳେ ସେ ଆର୍ୟନକୁ ନେଇକି ବର୍ତ୍ତମାନ ସମୟରେ ଦେଇଛନ୍ତି, ଇଏ ବର୍ତ୍ତମାନ ଦର୍ଶକଙ୍କ ମନରେ କିଭଳି ଛାପ ସୃଷ୍ଟି କରିବ? କାହିଁକିନା ଆପଣ ଜାଣିଥିବେ, ଯେତେବେଳେ କାଫି ଟାଇମରେ ଯେତେବେଳେ କୌଣସି ଅଭିନେତା ଅଭିନେତ୍ରୀ ବଲିଉଡରେ ହଉ କିମ୍ବା ଅଲିଉଡରେ ହଉ ଯେତେବେଳେ କଣ୍ଟ୍ରୋଭର୍ସିରେ ଫସନ୍ତି, ସେତେବେଳେ ଲୋକଙ୍କ ଭିତରେ କଥାଟି ବହୁତ ତୀବ୍ର ବେଗରେ ଖେଳି ଯାଇଥାଏ। ତ ବର୍ତ୍ତମାନ ଆର୍ୟନକୁ ନେଇ ଯେତେବେଳେ ଇଏ ବୟାନଟି ଦେଇଛନ୍ତି, ଇଏ ଲୋକଙ୍କ ମନରେ କିଭଳି ରିଫ୍ଲେକ୍ସନ କ୍ରିଏଟ୍ କରିବ ଶ୍ରୀଯୁକ୍ତ ମିଶ୍ର?
ନାଇଁ, ସେ ଯୋଉ ବୟାନ ଦେଇଛନ୍ତି, ତାଙ୍କର ବୟାନଟା ଦବା ଉଚିତ ଥିଲା ନ ଉଚିତ ଥିଲା ସେଟା ଗୋଟେ ଅଲଗା ଜିନିଷ। କାହିଁକିନା ଗୋଟେ ଯୋଉ ଟାଇପର ଶାହରୁଖ ଖାନ ତାଙ୍କ ଫ୍ୟାମିଲି ଯୋଉ ଟାଇପରେ ମାନେ ଗୁଜୁରୁଛନ୍ତି, ମାନେ ତାଙ୍କର ଯୋଉ ଯେମିତି ସେମାନେ ଲାଇଫଟା ବର୍ତ୍ତମାନ ଗୋଟେ ଅଲଗା ଭାବରେ ଯାଉଛି, ତାଙ୍କ ପୁଅ ବର୍ତ୍ତମାନ ଆରେଷ୍ଟ ହେଇକି ଅଛି, ମାନେ ଶାହରୁଖ ଖାନ ତାଙ୍କର ନିହାତି ମାନେ ଗୌରୀ ଆଉ ଶାହରୁଖ ମନରେ ତ ଯୋଉ ବିଚଳିତ ଅବସ୍ଥା ଥିବ ବା ଯୋଉମାନେ ସେମାନେ ଗୋଟେ ସ୍ୟାଡ୍ ଷ୍ଟେଟରେ ବର୍ତ୍ତମାନ ଗତି କରୁଛନ୍ତି। ଏସବୁ ଭିତରେ ବି ମାନେ ଏସବୁ କମେଣ୍ଟଟା ମାନେ ଦରକାର ନଥିଲା, କାହିଁକିନା ଯାହାହେଲେ ବି ଏଇଟା ତ ସତ କି ମାନେ ଏଇଟା ଗୋଟେ ଶିକ୍ଷା ରହିବ ଆରିଆନ ପାଇଁ, ବଟ୍ ସେଇଟା ଗୋଟେ ପବ୍ଲିକଲି କଥାବାର୍ତ୍ତା କରିବା ସେଇଟା ହୁଏତ ତାର ଗୋଟେ ଇମୋସନାଲି ଗୋଟେ ଶାହରୁଖ ୟା ଗୌରୀକୁ ହର୍ଟ କରିପାରେ କି ମାନେ ତାଙ୍କ ପିଲାଙ୍କୁ ନେଇକି ବାପା ଆଉ ମାଙ୍କର ଯୋଉମାନେ ସେମାନେ ବଢେଇ ବ୍ରିଙ୍ଗିଂ ଅପ୍ କରିଛନ୍ତି, ତାଙ୍କ ପାଇଁ ଗୋଟେ ପବ୍ଲିକଲି ଷ୍ଟେଟମେଣ୍ଟ ଦେବାଟା କେତେ ଦୂର ଉଚିତ, ମୁଁ ସେଟା ଆକ୍ସେପ୍ଟ କରିପାରୁନାହିଁ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିର୍ମଳ ମିଶ୍ର, ବରିଷ୍ଠ ସାମ୍ବାଦିକ, ମୁମ୍ବାଇରୁ ଆମ ସହିତ ଯୋଡ଼ି ହେଇଥିଲେ, ବିଶେଷ ଭାବରେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।